ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ସୋମନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଷ୍ଟଡି ଟେକ୍ନିକକୁ। ଫ୍ରେଣ୍ଡସ୍, ଆଜି ହେଉଛି 2 ନଭେମ୍ବର 2020। ଆଜିକା ଡେଟ୍ରେ ଯାହା ବି କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଅଛି, ଆପଣଙ୍କ ସାମ୍ନାରେ ମୁଁ ଡିସ୍କସନ୍ କରିଦେବି। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାକି ଡେଲି କରେଣ୍ଟ ଆଫେୟାର୍ସ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଦେଖନ୍ତୁ, question number 1, when is National Unity Day celebrated? ଜାତୀୟ ଏକତା ଦିବସ କେବେ ପାଳନ କରାଯାଏ? ଆନ୍ସର୍ ହେଉଛି 31 October. Question number 2, the first phase of the Malabar naval exercise will be held on the coast of which city? Malabar ବା ନୌସେନା ବ୍ୟାୟାମର ପ୍ରଥମ ପର୍ଯ୍ୟାୟ କେଉଁ ସହରର ଉପକୂଳରେ ଅନୁଷ୍ଠିତ ହେବ? Answer Visakhapatnam. Question number 3, what initiatives have been taken by Railway Security Force to protect women passengers? ମହିଳା ଯାତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ ରେଳ ସୁରକ୍ଷା ବାହିନୀ ଦ୍ୱାରା କେଉଁ ପଦକ୍ଷେପ ନିଆଯାଇଛି? ଆନ୍ସର୍ ହେଉଛି ମାଇ ଫ୍ରେଣ୍ଡ ବା ମୋ ବନ୍ଧୁ। Question number 4, Ranjan Kala has been appointed as the Chief Conservator of Forest of which state? କେଉଁ ରାଜ୍ୟର ଜଙ୍ଗଲର ମୁଖ୍ୟ ସଂରକ୍ଷଣକାରୀ ଭାବରେ ରଞ୍ଜନ କାଲା ନିଯୁକ୍ତ ହୋଇଛନ୍ତି? ଆନ୍ସର୍ ହେଉଛି ଉତ୍ତରାଖଣ୍ଡ। Question number 5, which state government has introduced the new electric vehicle policy? କେଉଁ ରାଜ୍ୟ ସରକାର ନୂତନ ଇଲେକ୍ଟ୍ରିକ୍ ବା ବିଦ୍ୟୁତ ଯାନ ନୀତି ପ୍ରଣୟନ କରିଛନ୍ତି? ଆନ୍ସର୍ ହେଉଛି ତେଲେଙ୍ଗାନା। Question number 6, which state government has announced to establish a COVID treatment clinic? କେଉଁ ରାଜ୍ୟ ସରକାର କୋଭିଡ ଚିକିତ୍ସା ପରିଷ୍କାର ପ୍ରତିଷ୍ଠା କରିବାକୁ ଘୋଷଣା କରିଛନ୍ତି? ଆନ୍ସର୍ ହେଉଛି କେରଳ। Question number 7, who has been elected as the new president of the Athletic Federation of India? Athletics Federation of ଇଣ୍ଡିଆର ନୂତନ ସଭାପତି ଭାବରେ କିଏ ନିର୍ବାଚିତ ହୋଇଛନ୍ତି? ଆନ୍ସର୍ ହେଉଛି ଆଡେଲି ସୁମରିୱାଲ। Question number 8, where will India's first tyre park be built? ଭାରତର ପ୍ରଥମ ଟାୟାର ପାର୍କ କେଉଁଠାରେ ନିର୍ମାଣ ହେବ? ଆନ୍ସର୍ ହେଉଛି West Bengal. Question number 9, Tata Group has announced to invest 5,000 crore in which state? କେଉଁ ରାଜ୍ୟରେ 5000 କୋଟି ଟଙ୍କା ବିନିଯୋଗ କରିବାକୁ ଟାଟା ଗୋଷ୍ଠୀ ଘୋଷଣା କରିଛି? ଆନ୍ସର୍ ହେଉଛି ତାମିଲନାଡ଼ୁ। Question number 10, who has been given the status of the best governed state? ଶ୍ରେଷ୍ଠ ଶାସିତ ରାଜ୍ୟର ମାନ୍ୟତା କାହାକୁ ଦିଆଯାଇଛି? ଆନ୍ସର୍ ହେଉଛି କେରଳ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରି ନିଜ ସାଙ୍ଗମାନଙ୍କୁ ଥରେ ସେୟାର କରିବେ। ଆଉ ଆପଣ ଯଦି ଆମ ଚ୍ୟାନେଲକୁ ଯଦି ବି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ଆମେ ଯାହା ବି କିଛି ଅପଡ଼େଟ୍ କରିବୁ, ଡେଲି କରେଣ୍ଟ ଆଫେୟାର୍ସ ଏବଂ ଏଜୁକେସନାଲ୍ ଭିଡ଼ିଓ ଏବଂ ଲାଟେଷ୍ଟ ଜବ୍ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ।